ନମସ୍କାର ବନ୍ଧୁଗଣ, ଓଡ଼ିଆ ଧାରାବାହିକର ହିରୋଇନ୍ ଝିଲିକ ବାହାଘରକୁ ବର୍ତ୍ତମାନ 4 ଦିନର ସମୟ ବିତିଯାଇଛି। ତାହେଲେ ଝିଲି କେଉଁ ଓଡ଼ିଆ ହିରୋଙ୍କୁ ବାହା ହୋଇଛନ୍ତି ଆଉ ସେ ଶାଶୁଘରେ କେମିତି ଅଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଆ ଧାରାବାହିକ ଝିଲି ତ ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ ଆଉ ଏଇ ଧାରାବାହିକରେ ନିକିତା ବା ଝିଲିକର ଜବରଦସ୍ତ ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ନିକିତା ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ସେ କିଛି ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଛୋଟବେଳୁ ତଥା 7 ବର୍ଷ ବୟସରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି ଆଉ ଏହାଛଡ଼ା ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ଭାବରେ ପରିଚିତ ହୋଇଛନ୍ତି। ତାହେଲେ ବର୍ତ୍ତମାନ ଝିଲି ବା ନିକିତାଙ୍କୁ ପ୍ରାୟ 23 ବର୍ଷ ବୟସ ହୋଇଗଲାଣି ଆଉ ଝିଲି ଧାରାବାହିକର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଝିଲି ଧାରାବାହିକରେ ବର୍ତ୍ତମାନ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି, ଯାହାଫଳରେ ସାରା ଓଡ଼ିଶାର ଲୋକମାନେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନିକିତାଙ୍କ ମା ତାଙ୍କୁ ସବୁଆଡ଼େ ସପୋର୍ଟ କରନ୍ତି, ସବୁବେଳେ ବି ସପୋର୍ଟ କରନ୍ତି ଝିଲି ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ତ ହେବା ପାଇଁ। ଆଉ ଝିଲି ବର୍ତ୍ତମାନ ଜଣେ ସଫଳ ଅଭିନେତ୍ରୀ ହୋଇସାରିଛନ୍ତି। ତାହେଲେ ଏହାରି ମଧ୍ୟରେ ଝିଲିଙ୍କର ବାହାଘର ହୋଇଯାଇଛି। ତାହେଲେ ଝିଲି ରିଅଲ୍ ଲାଇଫ୍ରେ ବାହା ହୋଇନାହାନ୍ତି, ରିଲ୍ ଲାଇଫ୍ରେ ଧାରାବାହିକରେ ଝିଲି ଆଦିଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରଟି ତାଙ୍କର ବହୁତ ଧୁମଧାମରେ ହୋଇଥିଲା। ବାହାଘର ପରେ ଦୁହିଁଙ୍କର ଲଭ୍ ଷ୍ଟୋରି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତାହେଲେ ଏହି ଝିଲି ଧାରାବାହିକର ମୁଖ୍ୟ ନାୟକ ଭାବରେ ଆପଣମାନେ ଆମର ଚିନାନୀଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲି ଧାରାବାହିକରେ କେମିତି ଲାଗୁଛି ଆଉ ଏଇ ଧାରାବାହିକରେ ଝିଲିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।